ଦାଦନର ଦୁଃଖ ବୁଝିବ କିଏ? ଦାଦନ ଖଟିବାକୁ ଯାଇ ନିର୍ଯାତନା ସହି ଶେଷରେ ଘରକୁ ନିରାଶ ହୋଇ ଫେରୁଛନ୍ତି ଅନେକ ଦାଦନ ଶ୍ରମିକ। ତିନି ଜଣ ଦାଦନ ଶ୍ରମିକ 160 କି.ମି. ଚାଲି ଘରକୁ ଫେରିଥିଲେ। ଘଟଣାଟି ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜାମଚୁଆଁ ଓ ଟିଙ୍ଗପଖାନ ଗ୍ରାମରେ। ଦୁଇ ଗାଁର ତିନି ଜଣ ଦାଦନ ଶ୍ରମିକ 160 କି.ମି. ଚାଲି ଘରକୁ ଆସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜାମଚୁଆ ଗାଁର କାତାରୁ ମାଝୀ, ଭିକାରୀ ମାଝୀ ଓ ଟିଙ୍ଗପଖାନ ଗାଁର ବୁଧୁ ମାଝୀ 2 ମାସ ତଳେ କିଛି ଲୋକଙ୍କ ସହ ମିଶି ବେଙ୍ଗାଲୁରୁ ଯାଇଥିଲେ କାମ କରିବା ପାଇଁ। 2 ମାସ କାମ କରିବା ପରେ ମଧ୍ୟ ଠିକାଦାର ଜଣକ ଦରମା ଦେଲାନି ଓ ତାଙ୍କ ଉପରେ ନିର୍ଯାତନା କରିବାକୁ ଲାଗିଲା। ଆଉ କିଛି ଉପାୟ ନ ପାଇ ତିନି ଜଣ ଶ୍ରମିକ ବେଙ୍ଗାଲୁରୁରୁ ପଟାଙ୍ଗୀ ଓ ପଟାଙ୍ଗୀରୁ ଚାଲି ଚାଲି ଆସି ନିଜ ଗାଁରେ ପହଞ୍ଚିଥିଲେ। ତେବେ ଏହି ଖବର ପ୍ରସାରିତ ହେବା ପରେ ଜୟପାଟଣା ବିଡିଓ ଓ ଥାନା ଅଧିକାରୀ ଉକ୍ତ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।